ମନରୁ ଲିଭିନି ବାହାନଗା ଦୁର୍ଘଟଣାର ଦୁଃଖ। ପୁଣି ଘଟିଲା ଆଉ ଏକ ଭୟଙ୍କର ଦୁର୍ଘଟଣା। ସକାଳୁ ସକାଳୁ ଚାଲିଗଲା 12 ନିରୀହ ଜୀବନ। ଭୋଜି ଖାଇବାକୁ ଯାଇ ଶବ ହୋଇ ଫେରିଲେ ବରଯାତ୍ରୀ। ଗଞ୍ଜାମ ଦିଗପହଣ୍ଡିଠାରେ ଓଏସ୍ଆର୍ଟିସି ବସ୍କୁ ଏକ ଘରୋଇ ବସ୍ ମୁହାଁମୁହିଁ ହେବା ଫଳରେ ଏହି ଅଘଟଣ ଘଟିଛି। ଘଟଣା ଅନୁଯାୟୀ, ବିବାହ ଉତ୍ସବରୁ ଯୋଗଦେଇ ଖଣ୍ଡି ଦେଉଳିକୁ ଫେରୁଥିବା ସମୟରେ ଘରୋଇ ବସ୍ଟି ଓଏସ୍ଆର୍ଟିସି ବସ୍ ସହ ମୁହାଁମୁହିଁ ହୋଇଥିଲା। ଫଳରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଏବଂ 4 ଜଣ ମହିଳା ରହିଛନ୍ତି। ସେପଟେ ଏହି ଦୁଃଖଦ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆହତମାନଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା କରିବା ପାଇଁ ନିର୍ଦ୍ଦେଶ ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ଗଞ୍ଜାମ ପ୍ରଶାସନ ମଧ୍ୟ ଆହତଙ୍କ ଚିକିତ୍ସା ପାଇଁ 30,000 ଟଙ୍କା ଘୋଷଣା କରିଛନ୍ତି।